ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ଆଉ ଅଳ୍ପ ଦିନ ପରେ ଏବଂ ସମସ୍ତେ ସେଥିପାଇଁ ଉତ୍ସାହିତ ଅଛନ୍ତି। ଆମର ଇଏ ଏକ ପାରମ୍ପରିକ ଆନନ୍ଦମୟ ପର୍ବ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ କୋଭିଡ ସଂକ୍ରମଣ ଦେଖାଦେଇଛି, କରୋନା ସଂକ୍ରମଣ ଦେଖାଦେଇଛି, ସେହି ଉପଲକ୍ଷେ ଅଧିକାଂଶ ରାଜ୍ୟରେ ଦୀପାବଳି ଉତ୍ସବ ନ ମନାଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ବିଭିନ୍ନ ସରକାରମାନେ କହିଛନ୍ତି ଯେ ବିଶେଷ କରି ଆତସବାଜି ବା ବାଣ ନ ଫୁଟେଇବା ପାଇଁ ଏବଂ ଯେତିକି ଦୀପ ଜଳେଇବେ ତାକୁ ମଧ୍ୟ କମ୍ କରି ଜଳେଇବା ପାଇଁ, କାରଣ ଏହାଦ୍ୱାରା ବାୟୁ ପ୍ରଦୂଷଣ ଅଧିକ ଭାବରେ ହୁଏ। ଏବଂ ଏବେ ଯେହେତୁ ଶୀତଦିନ ଆସିଗଲାଣି, ଧୀରେ ଧୀରେ ଥଣ୍ଡା ପଡ଼ିଲାଣି, ଦ୍ୱିତୀୟ କରୋନା ସଂକ୍ରମଣ ହେବାର ସମ୍ଭାବନା ମଧ୍ୟ ବଢ଼ି ଚାଲିଛି। ଆମେ ଦେଖିଲୁଣି ଯେ ୟୁରୋପର ଅନେକ ଦେଶରେ ପୁଣି ଦ୍ୱିତୀୟ ୱେଭ୍ ବା ଦ୍ୱିତୀୟ ସଂକ୍ରମଣର ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତେବେ ଆଗାମୀ ଦୀପାବଳିକୁ ନେଇକି ବାୟୁ ପ୍ରଦୂଷଣ ଏବଂ କୋଭିଡ ସଂକ୍ରମଣ ସମ୍ପର୍କରେ ଆଜିର ଆଲୋଚନା। ଆମ ସହିତ ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ଗୋପାଳ ଚନ୍ଦ୍ର ଦାଶ, ତାଙ୍କୁ ସ୍ୱାଗତ କରୁଛୁ। ନମସ୍କାର। ଏଇ ଯେଉଁ ସେକେଣ୍ଡ ୱେଭ୍ କଥା ବର୍ତ୍ତମାନ କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଟା ଆମେ ୟୁରୋପରେ ଦେଖିଲୁ, ଇଂଲଣ୍ଡରେ, ଫ୍ରାନ୍ସରେ ହେଇଗଲାଣି, ଏଇଟା ଭାବୁଛନ୍ତି ଯେ ଭାରତବର୍ଷରେ ଏହାର ସମ୍ଭାବନା ଅଛି ବୋଲି ବର୍ତ୍ତମାନ?
ଦେଖନ୍ତୁ, ଯେତେବେଳେ କରୋନା ବେମାରୀ ଆସି ଭାରତରେ ବ୍ୟାପିଲା, ସେତେବେଳେ କରୋନା ରୋଗ ସମ୍ବନ୍ଧରେ ବିଶେଷ ଭାବରେ ଆମମାନଙ୍କର ଜ୍ଞାନ ନଥିଲା। ତେଣୁ ଯେତେବେଳେ କୌଣସି ଗୋଟେ ରୋଗ ପ୍ରଥମ ଅବସ୍ଥାରେ ବ୍ୟାପେ, ସେତେବେଳେ କିଛି ଦିନ ସମୟ ଲାଗେ, ମାନେ ରୋଗ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ପାଇଁ। ତେଣୁ ଧୀରେ ଧୀରେ ଯେତେବେଳେ ଉପଚାର, ତାର ଟୀକାକରଣ ବ୍ୟବସ୍ଥା, ତା ଛଡ଼ା ଯେତେବେଳେ ବଡ଼ିର ଇମ୍ୟୁନିଟି ଡେଭଲପ୍ କରାଯାଏ, ରୋଗ ପ୍ରତିରୋଧକ ଶକ୍ତି ହେଇଥାଏ, ସେତେବେଳେ ରୋଗ ସଂକ୍ରମଣ କମିଯାଏ। ତେଣୁ କରୋନା ଯେତେବେଳେ ଆମ ଭାରତରେ ବର୍ଷରେ ଆସି ପହଞ୍ଚିଲା ବିଶ୍ୱ ମହାମାରୀ ହିସାବରେ, ସେତେବେଳେ ପ୍ରଥମ ଫେଜ୍ରେ ଆକୁ ସରକାର କଣ୍ଟ୍ରୋଲ କରିବା ପାଇଁ ଲକଡାଉନର ବ୍ୟବସ୍ଥା କଲେ ଏବଂ ଯେତେବେଳେ ଏ କରୋନା ସଂକ୍ରମଣ କମିଗଲା, ସେତେବେଳେ ଜୀବିକାକୁ ପ୍ରାଧାନ୍ୟ ଦେଇ ସରକାର ଅନଲକ୍ ବ୍ୟବସ୍ଥା କଲେ। ଏଇଠି ଆମମାନଙ୍କର ଗୋଟେ ଭୁଲ ହେଲା ଯେ ଏଇ ଅନଲକ୍ ପ୍ରକ୍ରିୟାରେ ଆମେମାନେ ବେପରୁଆ ମନୋଭାବ ଧରି ଆମେ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ଯେଉଁ SMS, mask use କରିବା, ସୋସିଆଲ ଡିଷ୍ଟାନ୍ସିଂ କରିବା ଏବଂ ସାନିଟାଇଜେସନ୍ ୟୁଜ୍ କରିବା, ସେଇଟାକୁ ଆଉ ମାନିଲେ ନାହିଁ। ଆପଣମାନେ ଦେଖିଥିବେ ମିଡ଼ିଆ, ସୋସିଆଲ ମିଡ଼ିଆରେ ଯେପରି ଭାବରେ ଲୋକମାନେ କଲେ। ତେବେ ପୁଣି ସେଇ ଯେଉଁ ମୃତ୍ୟୁହାର ଏବଂ ସଂକ୍ରମଣର ହାର ଆମର କଣ୍ଟ୍ରୋଲକୁ ଆସିଥିଲା, ବର୍ତ୍ତମାନ ଆଶା କରାଯାଉଛି ତାହା ପୁଣି ଦ୍ୱିତୀୟ ଫେଜ୍ରେ ବଢ଼ିବା ପାଇଁ ଯିବ ଭାରତରେ।
ଏଇଟା କେବଳ ଲୋକମାନେ ମାନୁନାହାନ୍ତି ବୋଲି ନା ଥଣ୍ଡାର ମଧ୍ୟ କିଛି କାରଣ ଅଛି, ଯେଉଁ ଶୀତ ଦିନ?
ଏ ଯେଉଁ ସେକେଣ୍ଡ ୱେଭ୍ ଆସିବାର ବହୁତ ଗୋଟେ କାରଣ। ପ୍ରଥମତଃ ମେଜରିଟି ଯେଉଁ ବେପରୁଆ ମନୋଭାବ। ପ୍ରଥମେ ଯେତେବେଳେ ଆସିଲା କରୋନା, ଆମେ ଭାବିଲୁ ଆମର ଭାରତ ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ, ଏଥିରେ କରୋନା ଆମକୁ ହେବନି। କିନ୍ତୁ ସେମିତି ଦେଖା ହେଲା ନାହିଁ। କିନ୍ତୁ ଗ୍ରୀଷ୍ମ ପ୍ରଧାନ ସତ୍ତ୍ୱେ ବି କରୋନା ବ୍ୟାପିଲା। ତାପରେ ଦେଖିଲେ ଯେ କହିଲେ ଯେ ହର୍ଡ ଇମ୍ୟୁନିଟି ଯେତେବେଳେ ଆସିଯିବ ପୁରା, ସେତେବେଳେ ଆମର କରୋନା ସଂକ୍ରମଣ ହେଇଯିବ। କିନ୍ତୁ ବର୍ତ୍ତମାନ କରୋନା ଯେତେବେଳେ ପ୍ରତି ମାନେ ସମାଜରେ ବ୍ୟାପିଗଲା, ଥାର୍ଡ଼ ଫେଜ୍ରେ ପହଞ୍ଚିଗଲା, ତାପରେ ବି କଣ୍ଟ୍ରୋଲ ହେଲାନି। ତେଣୁ ଆଗକୁ ଯେଉଁ କରୋନା ଭାଇରସ୍ ଆକ୍ଚୁଆଲି ଶୀତତାପ ନିୟନ୍ତ୍ରିତ ଯେଉଁ ଘରେ ବା ଜାଗାରେ ବେଶୀ ବଢ଼େ।
ସେଠି ବେଶୀ
ତେଣୁ ଆମେ ଆଶା କରୁଛୁ ଯେ ଆଗକୁ ଯେଉଁ ଶୀତ ଦିନ ଆସୁଛି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ, ସେତେବେଳେ କରୋନା ଭାଇରସର ମଲ୍ଟିପ୍ଲିକେସନ୍ ହେବ।
ପରିବେଶର ସମୟଟା ହେଉଛି ଯେଉଁ ଫ୍ଲୁର ସମୟ, ଯୋଉଟା
ଫ୍ଲୁର ସମୟ। ତେଣୁ ଆମେ ଆଶା କରୁଛୁ ଯେ ଆମ ସେକେଣ୍ଡ ୱେଭ୍ ଏଇଥିପାଇଁ ଆସିବ। ପ୍ଲସ୍ ଫେଷ୍ଟିଭାଲ ସିଜିନ୍ ଆରମ୍ଭ ହେଇଯାଏ ଗଣେଶ ପୂଜା ପରେ। ଭାରତୀୟ ପରମ୍ପରାରେ ସବୁ ପ୍ରକାର ଫେଷ୍ଟିଭାଲ ଷ୍ଟାର୍ଟ ହେଇଯାଏ, ଦୁର୍ଗା ପୂଜା, କାଳୀ ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ ଏମିତି ହୋଲି, କାର୍ତ୍ତିକ ପୂର୍ଣ୍ଣିମା, ହୋଲି, ଦୀପାବଳି।
ଲକ୍ଷ୍ମୀ ପୂଜା।
ଏଇ ଜାଗାରେ ଲୋକମାନେ କ'ଣ ବାହାରକୁ ବସି ବୁଲିବେ, ବଜାରରେ ଲୋକମାନେ ପନିପରିବା, ଫଳମୂଳ ବିକ୍ରି ହେବ, ବେଶ ପୋଷାକ କିଣିବେ, ଅଳଙ୍କାର କିଣିବେ ଧନତେରସରେ ଯାଇକିରି, ସୁନା।
ବେଶ ପୋଷାକ କିଣିବେ,
ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବନି ଆଉ ଲୋକମାନେ ମାନିବେ ନାହିଁ। ତେଣୁ ଏହାଦ୍ୱାରା କ'ଣ ହେଉଛି, ସଂକ୍ରମଣ ବଢ଼ିବାର ଆଶଙ୍କା, ସେଇଥିପାଇଁ
ପ୍ରଭାବିତ ବେଶୀ ଲୋକ ହେବାର ଅଛି। ଆମେ ଏଇଠି ଏଇ ଯେଉଁ ଦୀପାବଳି କଥା କହୁଛୁ, ଅଧିକାଂଶ ରାଜ୍ୟରେ ବର୍ତ୍ତମାନ ତାକୁ ମନା କରାଗଲାଣି ଏବଂ ବ୍ୟାନ୍ ମଧ୍ୟ କେଉଁ କେଉଁ ରାଜ୍ୟ କରିସାରିଲେଣି। ତେଣୁ ୟା ଦ୍ୱାରା ତ ସାଧାରଣତଃ ଦୀପାବଳି ହେଲେ ବାୟୁ ପ୍ରଦୂଷଣ ହୁଏ, ଶବ୍ଦ ପ୍ରଦୂଷଣ ହୁଏ, କିନ୍ତୁ ଏ ସମୟରେ ତାର ଗୁରୁତ୍ୱ କେତେ ରହିଛି?
ଦେଖନ୍ତୁ, କରୋନା ଏମିତି ଗୋଟିଏ ରୋଗ, କରୋନା ସହିତ ବାୟୁ ପ୍ରଦୂଷଣକୁ ଆମେ ଯଦି ଦେଖିବା ବିଶେଷଜ୍ଞ ମତରେ ଯେ କରୋନା ବେସିକାଲି ନାକ ଏବଂ ଗଳା ଦେଇ ଲଙ୍ଗସ୍ ଭିତରେ ଯେତେବେଳେ ପହଞ୍ଚିବେ, ଶ୍ୱାସନଳୀ ଭିତରେ ସଂକ୍ରମଣ କରେ, ସେତେବେଳେ ବିଶେଷ ଭାବରେ ପ୍ରଭାବିତ କରେ।
ଆଚ୍ଛା, ଯିଏ ଯାହାର ଲଙ୍ଗସର କାପାସିଟି, ଅର୍ଥାତ୍ ଯାହାର ସ୍ୱଚ୍ଛ ଅକ୍ସିଜେନ୍ ମାନେ ଅମ୍ଳଜାନ ଯିଏ ନିଏ, ତାର ଲଙ୍ଗସର ସଂକ୍ରମଣର ଆଶଙ୍କା ସେତେ କମ୍ ଥାଏ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଦୀପାବଳିରେ ଯେଉଁ ଲୋକମାନେ ନମାନିଆ ହେଇକରି ବାଣ ଫୁଟେଇବେ, ତେଣୁ ଶବ୍ଦ ତ ଏକ ତ ହେବ, କିନ୍ତୁ ବେସିକାଲି ଯେଉଁ ବାୟୁ ମାତ୍ରା ବଢ଼ିଯିବ।
ମାନେ ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି
ମାତ୍ରା ବଢ଼ିଗଲେ ସେଟା ଶ୍ୱାସ ଭିତରେ ନେଲା ପରେ ଲଙ୍ଗସ ଭିତରେ ଯେଉଁ ଭାଇରସ୍ ନ୍ୟାଚୁରାଲ ଡେଥ୍ ହେଇଯାଏ, ସେଇଟା ନ ହେଇକିରି ସେ ସଂକ୍ରମଣ ବଢ଼ିକିରି ତେଣୁ ଲଙ୍ଗସ ଇନଫେକ୍ସନ୍ ହେବାର ଚାନ୍ସ ଅଧିକା। ଆଉ ବିଶେଷ
ଫୁସଫୁସରୁ ଧୀରେ ଧୀରେ ହୃଦୟକୁ ଏବଂ ଅନ୍ୟ ଯାଇପାରେ।
ହୃଦୟକୁ ଯିବ।
ଆଜ୍ଞା।
ତାପରେ ବିଶେଷ ଭାବରେ ଯେଉଁମାନେ ଆଜମା ପେସେଣ୍ଟ, ସେମାନଙ୍କ ପ୍ରତି ବହୁତ କରିବ। ଆଜମା, ଡାଇବେଟିସ୍, ହାଇପରଟେନସନ୍, ଯେଉଁମାନଙ୍କର ବଡି ଇମ୍ୟୁନିଟି କମ୍ ଥାଏ, ସେମାନେ ବିଶେଷ ଭାବରେ ପ୍ରଭାବିତ ହେବେ।
ଏମିତି ତ ଆମେ ଦେଖୁ ଯେ ଆମର ଯାହା ବିଶ୍ୱାସ ରହିଛି ଯେ କ୍ଷିତି ଅପ ମରୁତ ବ୍ୟୋମ ତେଜ, ଯେଉଁଥିରେ ଆମର ମାନବ ଶରୀର ଗଢ଼ା ହେଇଛି ଯେଉଁ ପାଞ୍ଚଟା ତତ୍ତ୍ୱରେ, ସେ ପାଞ୍ଚଟି ଯାକ ତତ୍ତ୍ୱ ଯଦି ପ୍ରଦୂଷିତ ହେବ, ସେ ନିଶ୍ଚିତ ଭାବରେ ଶରୀରକୁ ପ୍ରଭାବିତ କରେ। ଆଉ ଇଏ କୋଭିଡ ସମୟରେ ଇଏ ଆହୁରି ଅଧିକା କରିପାରେ।
ନିଶ୍ଚୟ। ଆମର ଯେତେବେଳେ ଆମର ଭାରତୀୟ ସଂସ୍କୃତି କହୁଛି ଯେ ସମଗ୍ର ବିଶ୍ୱର ଗୋଟେ ଦୁଇଟା ଚେତନ, ଗୋଟେ ହେଉଛି ଜଡ଼ ଚେତନ, ଗୋଟେ ହେଉଛି ଆଉ ଜୀବନ୍ତ ବା ଚେତନ।
ଜୀବନ୍ତ ବା
ଜଡ଼ ତତ୍ତ୍ୱ ଏବଂ ଚେତନ ତତ୍ତ୍ୱ। ଚେତନ ତତ୍ତ୍ୱ ହେଉଛି ଆମ ମାନବ ଶରୀର, ଯେଉଁ ଶରୀର ନୁହଁ, ମାନବର ଯେଉଁ ଆତ୍ମା ଯେଉଁ ଅଛି। ଜଡ଼ ତତ୍ତ୍ୱ ଯେଉଁଟା ହେଉଛି ଅଗ୍ନି, ପାଖକୁ ପାଞ୍ଚ ତତ୍ତ୍ୱରେ ବିଭକ୍ତ, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ। ଏଇ ଯେଉଁ ପାଞ୍ଚ ତତ୍ତ୍ୱଟେ, ଇଏ ହେଉଛି ବେସିକାଲି ପ୍ରାଣ ରଖିବା ପାଇଁ ପ୍ରକୃତିର ଏଇଟା ବେସିକ୍ ଥିଙ୍ଗ। ଯଦି ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ। ବେସିକାଲି ବାୟୁ ଯଦି ପ୍ରଦୂଷଣ ହେଲା, ଜଳ ଯଦି ପ୍ରଦୂଷଣ ହେଲା, ପ୍ଲାଷ୍ଟିକ୍ ଦେଖନ୍ତୁ, ପ୍ଲାଷ୍ଟିକ୍ର ଥଳି, ପ୍ଲାଷ୍ଟିକ୍ର ବୋତଲ, ଜଳର କଳକାରଖାନାରୁ ନିର୍ଗତ ଆବର୍ଜନା ହେଲା।
ଜଳ ଯଦି
ତା ଛଡ଼ା ଏଇ ଯେଉଁ ଦୀପାବଳିରେ ଆସିବେ, ବାଣ ଫୁଟେଇବେ, ଲୋକ ମାନିବେ ନାହିଁ। ଜଳ ତ ଆପଣ ଜାଣିଥିବେ ପ୍ରଦୂଷଣ ହେଇଯାଉଛି, ସବୁଗୁଡ଼ା ଫ୍ୟାକ୍ଟ୍ରିର ଆବର୍ଜନାକୁ ନେଇକରି ଛାଡ଼ି ଦିଆଯାଉଛି।
ଏବଂ ଅନେକ ରାସାୟନିକ ଦ୍ରବ୍ୟ
ରାସାୟନିକ ଦ୍ରବ୍ୟ ବି ମିଶ୍ରିତ ହେଉଛି। ତେଣୁ ଏଇ ଯେଉଁ ବେସିକ୍ ଥିଙ୍ଗ, ବାୟୁ, ଜଳ ଏବଂ ମାଟି, ମାଟି ବି ପ୍ରଦୂଷଣ ଆମେ ହେଲେ କେମିକାଲ୍ସ, ଫର୍ଟିଲାଇଜର, ପେଷ୍ଟିସାଇଡ୍ସ, ଏହା ଦ୍ୱାରା ଯେତେବେଳେ କଣ୍ଟାମିନେସନ୍ ହେଉଛି, ନ୍ୟାଚୁରାଲି ଯେଉଁ ପଞ୍ଚଭୂତ ନେଇ ଆମେ ବଞ୍ଚିବା, ଜୀବନ ତତ୍ତ୍ୱ, ସିଏ ଯଦି ଆମେ ତାକୁ ଯଦି ଆମେ ନଷ୍ଟ କରିଦେବା, ତାହେଲେ ନ୍ୟାଚୁରାଲି ଆମର ରୋଗ, ଶରୀର ତ ରୋଗଗ୍ରସ୍ତ ହେବ ହିଁ ହେବ।
ଆଜ୍ଞା ଆଜ୍ଞା ଆମେ ଗୋଟେ ଶବ୍ଦ ପ୍ରଦୂଷଣ ବି ଏ ସମୟରେ ଅଧିକା ଯେତେବେଳେ ବାଣ ଫୁଟାଯାଏ, ତେଣୁ ଶବ୍ଦ ପ୍ରଦୂଷଣର ବି ସିଧାସଳଖ କିଛି ଅଛି, ଶରୀର ଉପରେ ପ୍ରଭାବ ଅଛି? ମାନେ କାନ ତ ତାବଦା ହେଇଯାଏ, ଅନେକ ଲୋକଙ୍କର କାଲ ହେଇଯିବାର, ବଧିର ହେଇଯିବାର ଘଟଣା ଘଟେ, ଆମେ ଶୁଣିଛୁ। କିନ୍ତୁ ସିଧାସଳଖ ଆଉ କ'ଣ ପ୍ରଭାବ ଅଛି ଶବ୍ଦ ପ୍ରଦୂଷଣର?
ସବୁର ଗୋଟେ ମାତ୍ରା ଥାଏ, ସହିବାର ଶକ୍ତି ଥାଏ।
ଆଜ୍ଞା ଆଜ୍ଞା
ତାକୁ ଆମେ ଶବ୍ଦ ପ୍ରଦୂଷଣକୁ ଆମେ ସାଧାରଣତଃ ଡେସିବେଲ ହିସାବରେ ମାପିଥାଉ। ଗୋଟେ ଫିକ୍ସଡ ରେଞ୍ଜ ଭିତରେ ଦେଖିବାର ହଉ ବା ଶବ୍ଦର ହଉ, ଗୋଟେ ଡେସିବେଲ ଭିତରେ ଆମେ ଯଦି ଶୁଣୁ, ସେଟାକୁ ଆମକୁ ଶ୍ରୁତି ମଧୁର ହୁଏ। ସେଇ ସଙ୍ଗୀତ ଜଣେ ବୋଲୁଛି, ସେ ସଙ୍ଗୀତକୁ ଜଣେ ସେ ଯଦି ବିକଟାଳ ଭାବରେ ବୋଲୁଛି, ଶ୍ରୁତି କଟୁ ହେଇଯାଉଛି। ତାକୁ ଯଦି ଭଲ ଭାବରେ ବୋଲୁଛି, ମଧୁର ହେଉଛି ସଙ୍ଗୀତ। ସେହିପରି ଶବ୍ଦଟାକୁ ଯଦି ଆମର ତାର ରେଞ୍ଜ ଭିତରେ ଆମେ ରଖିବା, ତାହେଲେ ଏହାର ଶରୀର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯଦି ଶବ୍ଦ ଅତ୍ୟଧିକ ହେଲା, ଏହା ତ ଶବ୍ଦ ପ୍ରଦୂଷଣ କରିବା ସହିତ କାନର ତାବଦା କ'ଣ, କାନର ପର୍ଦ୍ଦା ବି ଫାଟିଯିବ, ପ୍ଲସ୍ର ସ୍ନାୟୁ ଦୁର୍ବଳତା ହେଇଯିବ, ଯାହାଫଳରେ ଇମିଡ଼ିଏଟ୍ ଇଫେକ୍ଟ ନହେଲେ ବି
ସେ ଯେଉଁ ଡେସିବେଲ କଥା କହୁଥିଲେ, ତାଠୁ ଅଧିକା ଯଦି ଗଲା, ତାହେଲେ ନିଶ୍ଚିତ ଭାବରେ କାନ ଉପରେ
30 ଟୁ 40 ଡେସିବେଲ ଭିତରେ ଆମେ ସାଧାରଣ ରହିବା କଥା। ଯଦି ଅଧିକା ହେଲା, ସେ ସ୍ନାୟୁ ଦୁର୍ବଳତା ହେଇଯିବ। ସେଥିପାଇଁ ହାଇ ମ୍ୟୁଜିକ୍, ଏଇ ଯେଉଁ ଡିସ୍କୋ ଫିସ୍କୋ ଲଗେଇ ଶୁଣିବା ବା କାନରେ ମୋବାଇଲ ଲଗେଇକିରି ଯେଉଁ ଇୟରବଡ଼ ଦେଇକିରି ମୋବାଇଲ କରି ବହୁତ ଜୋରରେ ଶୁଣିବା, ସେଥିପାଇଁ ମନା।
କିଛି ଲୋକ ଗାଡ଼ିରେ ମଧ୍ୟ ଜୋରରେ
ହଁ, ବଡ଼ ମ୍ୟୁଜିକ୍, ବହୁତ ଜୋର ମ୍ୟୁଜିକ୍ ଲଗେଇକି, ଏଗୁଡ଼ା ସବୁ କ'ଣ ଇମିଡ଼ିଏଟ୍ ଇଫେକ୍ଟ ନହେଲେ ଯଦି କନଷ୍ଟାଣ୍ଟଲି ଏକ୍ସପୋଜର ହେବ ଆପଣଙ୍କର ସ୍ନାୟୁ, ତାହେଲେ ସ୍ନାୟୁ ଦୁର୍ବଳତା ହେବ।
ହୃଦରୋଗୀମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଥାଏ।
ଯଦି ଗୋଟେ ହୃଦରୋଗୀଙ୍କ ପାଖରେ ଆପଣ ଜୋରରେ ଆୱାଜ ଦେଇଦେବେ ବା ହଠାତ୍ ବାଣ ଫୁଟେଇ ଦେବେ କି ଶବ୍ଦ ହେଇଯିବ, ସଡନ୍ ହାର୍ଟ ଆଟାକ୍ ହେବାର ଚାନ୍ସ ଦେଖା ବି ଯାଇଛି। ତେଣୁ ଯେତେ ଯେଉଁ ବାଣଟାର ଯେଉଁ ଶବ୍ଦ ବହୁତ ଜୋର ଫୁଟିଲା ମାନେ ହୃଦରୋଗୀମାନଙ୍କୁ ବେଳେବେଳେ କେତେ ଜଣଙ୍କର ହାର୍ଟ ଆଟାକ୍ ହେଇଯିବାର।
ବାଣ ଆତସବାଜି ତ ଗୋଟେ ଜିନିଷ, ତାକୁ ବନ୍ଦ କରିଦେବେ, କିନ୍ତୁ କିଛି ଲୋକ ଦୀପ ଲଗାନ୍ତି, କିଛି ଲୋକ ମହମବତୀ ଲଗାନ୍ତି, କାଉରିଆ କାଠିରେ ସେ ସମୟରେ ଜଳାନ୍ତି ଦୀପାବଳି ଦିନ। ୟାର କିଛି ପ୍ରଭାବ ଅଛି? ନିଶ୍ଚିତ ବାୟୁକୁ ତ ପ୍ରଭାବିତ କରୁଥିବ।
ହଁ, ଦେଖନ୍ତୁ, କାଉଁରିଆ କାଠି ତ ଲଗେଇବା କଥା ନୁହଁ, ଏଥିରୁ ଅକ୍ସିଜେନ୍ ବହୁତ ଜୋର ବାହାରିବ।
ମହମବତୀର ବି ବାହାରିବ ମହମବତୀର। କିନ୍ତୁ ଆମର ଭାରତୀୟ ପରମ୍ପରାରେ ଆମେ ଦୀପ ଲଗାଉ ସବୁଦିନ, ଦୀପାବଳି ଛାଡ଼ନ୍ତୁ, ଅନ୍ୟ ଦିନ ସକାଳେ ସନ୍ଧ୍ୟାରେ ଆମେ ଆମର ଯେଉଁ ଚଉରା ମୂଳରେ ଦିଆଯାଏ।
ଚଉରା ମୂଳରେ ଦିଆଯାଏ, ମା ମାନେ
ହଁ, ସିଏ କୁହାଯାଇଛି ଯଦି ଘୃତ ଅଗ୍ନିର ସଂସ୍ପର୍ଶରେ ଆସେ ଏବଂ ବନସ୍ପତିର ସଂସ୍ପର୍ଶରେ ଆସେ, ଯାହାକୁ ଯଜ୍ଞ ଟାଇମ୍ରେ, ଅଗ୍ନିହୋତ୍ର ଟାଇମ୍ରେ କଲେ, ତା ଦେହରୁ ଯେଉଁ ନିର୍ଗତ ହେଉଥିବା ଯେଉଁ ଧୂଆଁ, ସେଇଟା ପରିବେଶକୁ ସଂକ୍ରମଣ ନ କରିକିରି ପରିବେଶକୁ ଶୁଦ୍ଧ କରେ।
ଧୂଆଁ ବା ଯୋଉ ବାସ୍ନା ବା ଯାହା ହବ।
ଅର୍ଥାତ୍ ପୂର୍ବ କାଳରେ ମୁନି ଋଷିମାନେ, ଗୃହସ୍ଥମାନେ ଯଜ୍ଞ କାହିଁ କରୁଥିଲେ? ଯଜ୍ଞରେ ଯେଉଁ ପକାଉଥିଲେ ବନସ୍ପତି, ସିଏ ଯେତେବେଳେ ଜଳୁଥିଲା, ଜଳିବା ଦ୍ୱାରା ତା ଭିତରୁ ଯେଉଁ ନିର୍ଗତ ହେଉଥିଲା ଯେଉଁ କେମିକାଲ୍ସ, ସେ କେମିକାଲ୍ସର ବାୟୁ ପ୍ରଦୂଷଣକୁ ରୋକୁଥିଲେ। ମାନେ ସେଥିପାଇଁ ଦୈନିକ ଅଗ୍ନିହୋତ୍ର ଦ୍ୱାରା ପ୍ରତି ପରିବାରରେ କରାଯାଉଥିଲା। ସମୟକ୍ରମେ ତ ପଳେଇଲା, ଆଟଲିଷ୍ଟ ସେ ସୀମିତ ହେଇଗଲା ଦୀପ ସହିତ। ତେଣୁ ସନ୍ଧ୍ୟାବେଳେ ଟିକେ ଘିଅ ଦୀପ ଦେଇଦେଲେ। ତେଣୁ ମୋ ମତରେ
ତାମାନେ ଯେଉଁମାନେ ଦୀପ ଜାଳିବେ, ଘିଅରେ ଜାଳିବେ, ଅନ୍ୟାନ୍ୟ ଯୋଉ ସବୁ ତେଲ ବିଭିନ୍ନ ପ୍ରକାର
ନା, ଇଏ ଆଜିକାଲି ଆପଣ ଯୋଉ ମୋବିଲ, ପୋଡ଼ା ମୋବିଲରେ ବଜାରରେ ବିକ୍ରି ହେଇକି ଦେବେ, ସେଥିରେ ତ ଦେଲେ ତ ଆହୁରି ଖରାପ।
ଆହୁରି ଅଙ୍ଗାରକାମ୍ଳ ସୃଷ୍ଟି ଏବଂ ସେଇଟା ଯେହେତୁ ଦୀପଟା ତଳେ ରହେ, ତେଣୁ ଅଙ୍ଗାରକାମ୍ଳଟା ସିଧାସଳଖ ମଣିଷ ଆଘ୍ରାଣ କରିବ ଏବଂ ତା ପାଖକୁ ବେଶୀ ଆସିବ, ନିକଟରେ ଆସିବ।
ଆହୁରି ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ।
ମାନେ ଦୂରରେ ରହିଲେ ବା ଅଲଗା କଥା ହୁଅନ୍ତା, କିନ୍ତୁ ଦୀପଟାକୁ ଆମେ ପାଖରେ ଲଗାଏ, ତେଣୁ ସେଠି ଅଙ୍ଗାରକାମ୍ଳ ଯେଉଁ ସୃଷ୍ଟି ହେବ, ସେଇଟା ସିଧାସଳଖ ନାକକୁ ଯିବ ଏବଂ ସେ ପାଖକୁ ଆସିବ, ଅମ୍ଳଜାନ କମିଯିବ। ଏବଂ ତେଣୁ ସେଥିପାଇଁ ଏଇସବୁ ପୋଡ଼ା ମୋବିଲ ଫୋବିଲ ବ୍ୟବହାର କରିବା ଉଚିତ।
ଆଦୌ ନୁହଁ, ପୋଡ଼ା ମୋବିଲ ତ ଆଦୌ ନୁହଁ। ପୋଡ଼ା ମୋବିଲ, ଅନ୍ୟ ଯେଉଁ କେମିକାଲ୍ସରୁ ସୃଷ୍ଟି।
ଏଇ ଯେଉଁ ଦ୍ୱିତୀୟ ବର୍ତ୍ତମାନ ୱେଭ୍ କଥା କୁହାଯାଉଛି, ଗୋଟେ ତ ଥଣ୍ଡା, ଗୋଟେ ତ ଆମେ ଆପଣ କହିଲେ ଯେ ଆମେ ଯେଉଁଭଳି ଅମାନିଆ ହେଇଯାଉଛୁ, ମାନୁନୁ, ଆମେ ଭାବୁଛୁ ଯେ କିଛି ହେବ ନାହିଁ, ମୁଖ୍ୟ ସମୟଟା ତ ଚାଲିଗଲା, ଆମକୁ ହେଲା ନାହିଁ, ତେଣୁ ଆଉ ବର୍ତ୍ତମାନ ଆମକୁ ସଂକ୍ରମଣ କରିବ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଜାଗାରେ ଅତି ଖୋଲାମେଲା ହେଇଗଲା, ବିଶେଷ କରି ପାଶ୍ଚାତ୍ୟ ରାଷ୍ଟ୍ରମାନେ କି ୟୁରୋପୀୟ ରାଷ୍ଟ୍ରମାନେ, ସେଠି ପୁଣି ଦ୍ୱିତୀୟ ୱେଭ୍ ଆସିକି ଲକଡାଉନ୍ ହେଲାଣି। ତେଣୁ ଏଠି ଯେତେବେଳେ ଆସିବ ଦ୍ୱିତୀୟ ୱେଭ୍, ଆପଣ ଭାବୁଛନ୍ତି ଆଉ ଥରେ ଲକଡାଉନର ଅଛି ସୁଯୋଗ ଅଛି, ଚାନ୍ସ ଅଛି, ଏମିତି ହେଇପାରେ?
ଦ୍ୱିତୀୟ ଓଭରରେ ଲକଡାଉନ୍ ହେବ କି ନ ହେବ ସେ ବିଷୟରେ ଯଦି ଆମେ ବିଶେଷ ଭାବରେ ଗଲେ, ପ୍ରଥମ ଅବସ୍ଥାରେ ଯେଉଁ ଲକଡାଉନ୍ ହେଇଥିଲା, ସେ ଅବସ୍ଥାରେ ସାରା ଭାରତବର୍ଷରେ ହେଇଥିଲା। କିନ୍ତୁ ଯଦି ସେକେଣ୍ଡ ୱେଭ୍ ଆସିବ, ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷରେ ଆମେ କଣ୍ଟ୍ରୋଲ କରିଦେଇଛୁ କରୋନାକୁ, ଅଲମୋଷ୍ଟ ମୃତ୍ୟୁହାର ବି ଆମର କଣ୍ଟ୍ରୋଲ ହେଇଯାଇଛି। କିନ୍ତୁ ଯେଉଁ ସେକେଣ୍ଡ ୱେଭ୍ ଆସିଲେ ଆଉ ସେପରି ଭାବରେ ଲକଡାଉନ୍ ହେବନି, ଏରିଆ ୱାଇଜ୍ ହେବ। ଯେଉଁ ଜାଗା ହଟସ୍ପଟ୍ ଏରିଆ, ମାନେ କଣ୍ଟେନମେଣ୍ଟ ଜୋନ୍, ସେ ଜାଗାରେ ସାମୟିକ ପାଇଁ।
କଣ୍ଟେନମେଣ୍ଟ ଯୋଉଟା
ତାର ଉଦ୍ଦେଶ୍ୟ ହେଉଛି ସେ ଜାଗାରେ ଯେଉଁ କଣ୍ଟାମିନେଟେଡ୍ ଲୋକମାନେ ଯେମିତି ଭଲ ଜାଗାରେ ନ ଯିବେ,
ମାନେ ଅନ୍ୟକୁ ପ୍ରଭାବିତ
ପ୍ରଭାବିତ କରିବେନି, ତାଙ୍କର ଟେଷ୍ଟିଂ ଫାସିଲିଟିଜ ଇମ୍ପ୍ରୁଭମେଣ୍ଟ।
କିନ୍ତୁ ସେଇଟା ନିର୍ଭର କରିବ ପରିମାଣ ଉପରେ। ଯଦି ଅଧିକ ସଂଖ୍ୟାର ଲୋକ ଆକ୍ରାନ୍ତ ହୁଅନ୍ତି, ହୁଏତ ପୁଣି ଲକଡାଉନ ହେଇପାରେ କି ସଟଡାଉନ ହେଇପାରେ, ସ୍ଥାନୀୟ ଭାବରେ ହେଇପାରେ।
ହଁ, ସ୍ଥାନୀୟ ଭାବରେ। That is ମୋର କହିବା କଥା, that is ସ୍ଥାନୀୟ, ମାନେ ବ୍ୟାପକ ଭାବରେ ଆଉ ହେବନି। ବ୍ୟାପକ ଭାବରେ ନାହିଁ।
ଯେମିତି ପୁରା ଦେଶ ହେଇଥିଲା ସେମିତି ନ
ସେମିତି ହେବ ନାହିଁ। ସେକେଣ୍ଡ ୱେଭ୍ ଗୁଡ଼ାକ, ସେକେଣ୍ଡ ୱେଭ୍ ହଉ ବା ଥାର୍ଡ ୱେଭ୍ ଯେତେବେଳେ ଆସିଲାଣି, ବର୍ତ୍ତମାନ ଦିଲ୍ଲୀରେ ଥାର୍ଡ ୱେଭ୍ କୁହାଯାଉଛି, ପାସ୍ କରିଛି, କିନ୍ତୁ ସେ ଥାର୍ଡ ୱେଭ୍ରେ ଏରିଆ ୱାଇଜ୍ କଣ୍ଟାମିନେସନ୍, ମାନେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ କରାଯିବ।
ଆମେ ବର୍ତ୍ତମାନ ଏ ଯେଉଁ ଲୋକ ବୁଲୁଛନ୍ତି, ବଜାର ଯାଉଛନ୍ତି, ହାଟ ଯାଉଛନ୍ତି, ଆପଣ କହିଲେ ପର୍ବପର୍ବାଣୀର ସମୟ, ସମସ୍ତେ ଯାଉଛନ୍ତି, ତେଣୁ ସେ ସମୟରେ ସତର୍କତା କେତେ ରଖିବା? ବିଶେଷ କରିକି ଆମେ ସବୁବେଳେ କହୁଛେ ଯେ ଆମେ ହୁଏତ ଭଲ ଥାଇପାରୁ, କିନ୍ତୁ ଆମେ ଯଦି ପ୍ରଭାବିତ ହେଇକି ଘରକୁ ଗଲୁ, ଘରେ ଯେଉଁ ବୟସ୍କ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ହୁଏତ ବିଶେଷ ଭାବରେ ପ୍ରଭାବିତ ହେଇପାରନ୍ତି। ତେଣୁ କେତେ ସତର୍କତା ଅବଲମ୍ବନ କରିବା ଦରକାର ବର୍ତ୍ତମାନ ଏବଂ କେତେ ଦିନ ପର୍ଯ୍ୟନ୍ତ ଆଉ?
ଦେଖନ୍ତୁ, ସତର୍କତାର, ହଁ, କେତେ ଦିନ ପର୍ଯ୍ୟନ୍ତ ଆଉ କେତେ ସତର୍କତା, ଦୁଇଟା ପ୍ରଶ୍ନ। କେତେ ସତର୍କତା ତାର ତ ମାପକାଠି ଆମେ କହିପାରିବା ନାହିଁ। ଆମେ ଖାଲି ବାହାରକୁ ଯେତେବେଳେ ଯିବା, ଆମେ ଏଇ ମନୋବୃତ୍ତି ନେଇ ଯିବା ଯେ ମୋର ଚାରିପଟେ ଯେତେ ଜଣ ଅଛନ୍ତି ସମସ୍ତେ କରୋନା ଆକ୍ରାନ୍ତ। ଏଇ ମନୋବୃତ୍ତି ଯଦି ନେଇ ଆମେ ଯିବା, ତାହେଲେ ଆମେ ନିଜକୁ ସେଫ୍ ବୋଲି ସୁରକ୍ଷିତ। ତେଣୁ ତାକୁ ମାପିବାର ମାପକାଠି ଆମ ପାଖରେ କିଛି ନାହିଁ। ତାପରେ ଆମେ ସଂକ୍ରମଣ ହେଲୁ କି ନାହିଁ ସେଇଟା ଜାଣିବା ପାଇଁ ଆମର ସିମ୍ପଟମ୍ ନ ଆସିଲା ପର୍ଯ୍ୟନ୍ତ ଜାଣିପାରିବାନି। ତେଣୁ ଆମେ ଯେତେବେଳେ ଘରକୁ ଫେରିବା, ବାହାର ଗହଳିରେ ଯେତିକି ଆମର କାମ ଅଛି, ବାହାରକୁ ବେଶୀ ସମୟ ଯିବା ନାହିଁ। ସେ କହୁଛି 30 ମିନିଟ୍ରୁ ଯଦି କାମ ଅଛି, ବେଶୀ ସମୟ 30 ମିନିଟ୍ରୁ ଅଧିକା ଆପଣ ଏକ୍ସପୋଜର୍ ହେବା କଥା ନୁହଁ। 30 ମିନିଟ୍ ଭିତରେ ଯାହା ତ ଯିବେ, ସିଧା କାମ ସାରିବେ, ପଳେଇ ଆସିବେ। ଭିଡ଼ ଜାଗା ଥିଲେ ଯିବେନି। ଘରକୁ ଫେରି ଆସିଲା ପରେ ଯଦି ଯେଉଁ ପୋଷାକ ପତ୍ର ଯାହା ଆଣିଥିବେ, ଜିନିଷପତ୍ର, ତାକୁ ବାହାରେ ରଖି ତାକୁ ସାନିଟାଇଜ୍ ତ କରିହେବନି, ତ ଖରାରେ ପକାଇ ବା ଧୋଇ ଘର ଭିତରକୁ ପ୍ରବେଶ କଲେ ଘରେ ଥିବା ବୟସ୍କ ବ୍ୟକ୍ତି, ପିଲାମାନେ କଣ୍ଟାମିନେସନ୍ ହେବେନି। ଏଇଟା ଗୋଟେ। ଆଉ ଗୋଟେ ନେକ୍ସଟ।
କେତେ ସମୟ ପର୍ଯ୍ୟନ୍ତ ଆମକୁ ଏଇଟା ଅନୁମାନ କରାଯାଇପାରେ?
ହଁ, ସେକେଣ୍ଡ ପଏଣ୍ଟ
ମାନେ ଟୀକା ଆସିବା ପର୍ଯ୍ୟନ୍ତ କି ତା
ଦେଖନ୍ତୁ, ପ୍ରଥମ କହିଥିଲେ ଯେ ଏଇଟା ଡିସେମ୍ବର, ଅକ୍ଟୋବର, ନଭେମ୍ବର କଣ୍ଟ୍ରୋଲ ହେଇଯିବ।
ଅଗଷ୍ଟ ସୁଦ୍ଧା ହେଇଯିବ, ନଭେମ୍ବର ହେଇଯିବ। ଏବେ ବର୍ତ୍ତମାନ ଆମେ ଯାହାକୁ ପାଉଛୁ, କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ।
ନ୍ୟୁ ନର୍ମାଲ ବୋଲି
ହଁ, ବଟ୍ କରୋନା ତ ସମ୍ପୂର୍ଣ୍ଣ ରୂପେ ଯିବ ନାହିଁ, ବିଶ୍ୱରୁ ଯିବ ନାହିଁ, ବା ଗଲେ ବି ସେ ଭାଇରସ କ'ଣ ତାର ଟ୍ରେଣ୍ଡ ଚେଞ୍ଜ କରୁଛି, time to time form change କରୁଛି। ତେଣୁ ଆମେ କରୋନା ସହିତ ଯଦି ବଞ୍ଚିବାକୁ ରହିବା, ତେଣୁ ଯେଉଁ SMS ଯେଉଁ ତିନିଟା ଅଛି, ମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ୍ ବା ହାତ ଧୋଇବା। ଯେଉଁ ଜାଗାରେ ସାନିଟାଇଜେସନ୍ is readymade, କିନ୍ତୁ ବେସିକାଲି ହାତ ଧୋଇବା, ସାବୁନରେ ହାତ ଧୋଇବା ହେଉଛି ସେଫେଷ୍ଟ। ତେଣୁ ଏଇ ଜିନିଷଟାକୁ ଆମେ ନେଇ ଚାଲିଥିବା ଯେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆମର ସମାଜରୁ ଏବଂ ଦେଶରୁ ଏବଂ ରାଷ୍ଟ୍ରରୁ ଏବଂ ବିଶ୍ୱରୁ କରୋନା ଲୋପ ନ ପାଇଛି।
ମାନେ ଗୋଟିଏ ବି ମାମଲା ଆଉ ରହିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେ ଯେତେ ଦିନ ଲାଗୁ ପଛେ।
ଯେତେ ଦିନ।
ଏବଂ ଯଦି ବି ପ୍ରତିଷେଧକ ଆସେ, ଟୀକା ଆସେ, ସେ ତ ପର୍ଯ୍ୟାୟକ୍ରମେ ଦିଆଯିବ, ଏମିତି ନୁହେଁ ଯେ ଏକାଥରେ 130 କୋଟି ଲୋକଙ୍କୁ ଦିଆଯାଇପାରିବ।
କି ତ କରୋନା କେର ଟୀକା କେବେ ଆସିବ, ତାପରେ ଯେଉଁ ଟୀକା ଆସିବ, ଭାରତବର୍ଷରେ ଭାଇରସ ଯେଉଁ ତାର ଯେଉଁ ଷ୍ଟ୍ରେନ୍ ଭାଇରସ ଆଉ ବିଦେଶୀ ଭାଇରସ ତାର ଉପରେ ଟୀକାକରଣ ଉପରେ ବର୍ତ୍ତମାନ ଦୁଇରେ ସରକାର ବର୍ତ୍ତମାନ ଲିଷ୍ଟ ମାଗିଛନ୍ତି ଫ୍ରଣ୍ଟ ଲାଇନ୍ ୱାର୍କର୍ସ, ଡାକ୍ତର ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର, ସ୍ୱାସ୍ଥ୍ୟକର୍ମୀ, ସେମାନେ ଆଗ ଦିଆଯିବ।
କରୋନା ଯୋଦ୍ଧା ଯେଉଁମାନେ,
ତାପରେ ସାଧାରଣ ଜନତାକୁ ଦେବା ପାଇଁ 2022 ପର୍ଯ୍ୟନ୍ତ ସେମାନେ ଆଶା କରୁଛନ୍ତି ଦେବେ, କାହିଁକି ନା ତାର ତ ପୁଣି ଫାଇନାନ୍ସ ଇନଭଲଭମେଣ୍ଟ ଅଛି, ଟେଷ୍ଟିଂ ହେବ, ପୁରା ଥାର୍ଡ଼ ଫେଜ୍ ଟେଷ୍ଟ ହେବ, ପବ୍ଲିକକୁ ଏକ୍ସପୋଜ, ପବ୍ଲିକରେ ଯେତେବେଳେ ଆସିବ ଆଗ ଫ୍ରଣ୍ଟ ଲାଇନ୍ ଯେଉଁମାନେ ଏକ୍ସପୋଜ, ତାପରେ ଇମ୍ୟୁନିଟି ଯେଉଁମାନଙ୍କର କମ୍, ବୟସ୍କ ବ୍ୟକ୍ତି, ପିଲାମାନେ, ଡାଇବେଟିସ୍, ହାଇପରଟେନସନ୍, କିଡ଼ନୀ ଡିଜିଜ୍ ଯେଉଁମାନଙ୍କର ଡାୟାଲିସିସ୍, ସେମାନଙ୍କୁ ଆଗ ଟୀକାକରଣ କରାହେବ, ତାପରେ ସାଧାରଣ।
ଯେଉଁ ଭାରତୀୟ ସଂସ୍କୃତି ସହିତ ଯେଉଁ କରୋନା ସଂକ୍ରମଣ ଏବଂ ତାର ଯେଉଁ କିଛି ପ୍ରଭାବ ଅଛି କି?
ଆମେମାନେ ଯଦି ଆମ ସଂସ୍କୃତିକୁ ଦେଖିବା, ଆମେମାନେ ହିଁ ଆପଣା ହସ୍ତେ ଯିବା ତାର ପ୍ରତି ପ୍ରତିବାଦୀ, ଭାଗବତରେ ଆମେ ଯଦି ଆଜି ସଫର କରିଛୁ, ଆମେ ହିଁ ସେଥିପାଇଁ ଦାୟୀ।
ଅଛି।
ଆମେ ଯଦି ଭାରତ ସଂସ୍କୃତି ସହିତ ବର୍ତ୍ତମାନ ଅବସ୍ଥାକୁ ଆପଣ ଦେଖିବା, ପ୍ରଥମ ଗୋଟେ ଆମେ ଦେଖନ୍ତୁ, ଆମର ଭାରତ ସଂସ୍କୃତି ଯଦି କୌଣସି ଅତିଥି ଆସେ, ଆମେ ଅତିଥିକି ସତ୍କାର କରିବା ପାଇଁ ହେଲେ ତା ସହିତ ନମସ୍କାର କିନ୍ତୁ ବିଦେଶୀ ସଂସ୍କୃତିରେ କ'ଣ କରାଯାଏ?
ନମସ୍କାର।
ସେମାନେ ଦେଖନ୍ତୁ କରମର୍ଦ୍ଦନ କରିବେ, ନହେଲେ ଆଲିଙ୍ଗନ କରିବେ, ଏ ତ ଅଙ୍ଗସ୍ପର୍ଶ ହେଲା। ଅଙ୍ଗସ୍ପର୍ଶ ଦ୍ୱାରା ହେଲା ରୋଗ ବ୍ୟାପିବାର ଅଧିକ ଦୁଇରେ ଦେଖନ୍ତୁ, ତାପରେ ଆମର ଭୋଜନ, ଆମର ସଂସ୍କୃତି କହେ ଶାକାହାରୀ ଭୋଜନ।
ସମ୍ଭାବନା ଅଧିକା।
ଆମେ ଦେଖୁଛୁ ବାର୍ଡ଼ ଫ୍ଲୁ ହେଉ, ସ୍ୱାଇନ୍ ଫ୍ଲୁ ହେଉ, ଯାହା ବି ଯେତେ ବ୍ୟାପୁଛି ପଶୁପକ୍ଷୀଙ୍କ ଠାରୁ ବ୍ୟାପୁଛି ମେନଲି।
ପଶୁପକ୍ଷୀଙ୍କ ଠାରୁ,
ଦେଖନ୍ତୁ, ଘୁଷୁରୀ ଠାରୁ ହେଉ ବା କୁକୁଡ଼ା ଠାରୁ ହେଉଛି, ଯେତେ ଯେତେ ଚାଇନାରୁ ଯେତେ ଆସୁଛି। ଏବେ ଯେ ସାପ, ବେଙ୍ଗ, ଗୋଧି କ'ଣ ନ ଖାଉଛନ୍ତି, ମାନେ ସେମାନେ ମାନେ ଯେଉଁ ଚାଇନାର ଯେଉଁ ମାର୍କେଟରେ ଦେଖେଇଥିବେ, ଆମେ ଟିଭିରେ ଦେଖୁଛୁ। ଯଦି ସେଇ ସେମାନଙ୍କ ଠାରୁ ଯେଉଁ ସେମାନେ ଆକ୍ଚୁଆଲି ସେ ଭାଇରସଟା ତାଙ୍କ ପାଖରେ ଥାଏ, ତାଙ୍କରି ଭିତରେ ସାର୍କୁଲେଟ୍ ହୁଏ। ଯଦି ମଣିଷକୁ ଆସିଲା, ମଣିଷ ସମାଜକୁ ବ୍ୟାପିଲା। ତେଣୁ ଶୁଦ୍ଧ ଶାକାହାରୀ ଭୋଜନ ଯଦି ଆମେ ଖାଇବା, ସେସବୁ ହେବନି। ଶାକାହାରୀ ଭୋଜନ ଜାଗାରେ ମାଂସାହାର ଆମେ ଖାଇଲେ। ତୃତୀୟ ହେଉଛି ଆମେ ଦେଖନ୍ତୁ ଶବ ସତ୍କାର। ଆମର ଭାରତୀୟ ସଂସ୍କୃତି କହେ ଶବକୁ ଆମେ ପୋଡ଼ି ଦେଉ, କିନ୍ତୁ ଅନ୍ୟ ସଂସ୍କୃତିରେ ଶବକୁ ପୋତି ଦିଆଯାଏ। ଯେଉଁ ଶବକୁ ପୋତି ଦେଲା, ସେଟା ପଚିବ ବା ଡ୍ରାଏ ହେବ, ଯାହା ହେବ। ଏକ ତ ମାଟିରେ ପୋତିଲେ ମାଟି ପ୍ରଦୂଷଣ ହେଲା, ଯଦି ଏକ୍ସପୋଜ ହେଲା ବାୟୁ ପ୍ରଦୂଷଣ ହେଲା, ଯଦି ଜଳର ସଂସ୍ପର୍ଶ ହେଲା ଡିପ୍ ସୁପରଫିସିଆଲ ଲେୟାର, କୂଅ ଗୁଡ଼ାକ ହେଉଛି ସୁପରଫିସିଆଲ ପାଣି ଯେଉଁ ଆମେ ପିଉଛୁ, ଡିପ୍ ୱେଲ୍ ତ ସର୍ଫେସ୍ ଲେଭେଲର ପାଣି, ସେଗୁଡ଼ାକ ପ୍ରଦୂଷଣ ହେଲା।
ସର୍ଫେସ୍ ଲେଭେଲରେ,
ତାପରେ ଆଉ ଗୋଟେ ଆମ ଭାରତ ସଂସ୍କୃତି ହେଲା ଏକାନ୍ତ ବାସ। ଦେଖନ୍ତୁ, ଗୋଟେ ପିଲାଟିଏ ଯଦି ଜନ୍ମ ହେବ, ସେ ପ୍ରସୂତି ଏବଂ ମାଆକୁ ସେମାନେ 7 ଦିନ ପର୍ଯ୍ୟନ୍ତ ରଖୁଥିଲେ, ନାଭି ପଡ଼ିବା ପର୍ଯ୍ୟନ୍ତ।
ପୋଖତି ଘର ବୋଲି ମଧ୍ୟ କୁହାଯାଏ।
ପ୍ରସୂତି ଗୃହ କରିକିରି ତାକୁ ରଖୁଥିଲେ। ସେ ଘରେ ଗୋଟେ ନିଆଁ ମାନେ ଜଳେଇକିରି ପୁନେଇ ନା କ'ଣ, ହଁ, ରଖୁଥିଲେ। ତା ଦ୍ୱାରା କ'ଣ ହେଉଥିଲା? ଏକ ତ ଆଇସୋଲେସନ୍ ହେଉଥିଲା, ସେ ଛୁଆ ନବଜାତ ଶିଶୁ ବି ଏକ୍ସପୋଜ ହେଇପାରିବ, ତାର ଇମ୍ୟୁନିଟି କମ୍। ମା ବି ଯେତେବେଳେ ଡେଲିଭରି ହେଇଛି, ତାର ରକ୍ତସ୍ରାବ ହେଇଛି, ତାର ବି ଇମ୍ୟୁନିଟି କମି ଯାଇଥାଏ। ସେ 7 ଦିନ ଭିତରେ ତାଙ୍କୁ ଶୁଣ୍ଠି
ଏବଂ ସେ ରକ୍ତ ମଧ୍ୟ ପ୍ରଦୂଷିତ ହେଇଥାଏ, ତେଣୁ ସେଥିପାଇଁ ତାକୁ ଦୂରେଇକି ରଖାଯାଏ, କାହିଁକିନା ସେଥିରେ ମଧ୍ୟ ସଂକ୍ରମଣ
ମା ସଂକ୍ରମଣ ହେଇଯିବ। ତେଣୁ ମା ବାହାର ଲୋକଙ୍କ ଠାରୁ ସଂକ୍ରମଣ ହେଇଯିବା ପାଇଁ ମାକୁ ଅଲଗା ରଖାଯାଏ, ଛୁଆ ବି ଯେଉଁ ନବଜାତ ଶିଶୁକୁ। ତାପରେ ଜଣେ ପରିବାର ଜଣେ କୌଣସି ଲୋକ ଯଦି ଡେଥ୍ ହେଇଯାଏ, ଦେଖନ୍ତୁ ରୋଗରେ ବା ସେ ପରିବାରର ଲୋକମାନେ 11 ଦିନ ଧରି ବା 10 ଦିନ ପର୍ଯ୍ୟନ୍ତ ଲୁଗାପଟା ସଫା ମିଶନ୍ତି ନାହିଁ।
ଅନ୍ୟମାନଙ୍କ ସହିତ ମିଶନ୍ତି
ଲାଷ୍ଟ ଦିନ ସବୁ ଲୁଗା ଧୁଆଯାଏ, ଗୋବରରେ ଘର ଲିପାଯାଏ। ଏଇ ସବୁ ଜିନିଷ ଗୁଡ଼ାକ ଆମର
ଏପରିକି ଆମର କିଛି ରୋଗ ଅଛି ହାଡ଼ଫୁଟି ମିଳିବା, ସେଥିରେ ମଧ୍ୟ
ହଁ, ଆମେ ପିଲାଦିନେ ସେମାନେ ଅଲଗା ଘରେ ରଖୁଥିଲେ, ଲିମ୍ବ ପତ୍ର ପକାଉଥିଲେ, ପକେଇକି ରଖୁଥିଲେ, ଘରେ ଝୁଣା ଦଉଥିଲେ, ଆଉ ଗୋଟେ ଘରେ ଏଇ ଯେଉଁ ସଳିତା ଆମେ ଏବେ ଆଲୋଚନା କରୁଥିଲୁ, ଦୀପ, ତାର ବ୍ୟାପକ ଭାବରେ ଆଗ ଭାରତୀୟ ସଂସ୍କୃତିରେ ଯଜ୍ଞ କରାହେଉଥିଲା।
ଧୂଆଁ ଦିଆଯାଉଥିଲା।
ଯଜ୍ଞ ଦ୍ୱାରା ଯେଉଁ ବନସ୍ପତି ପକା ହେଉଥିଲା, ବନସ୍ପତିରୁ ନିର୍ଗତ ହେଉଥିବା ବାଷ୍ପ ସେ ପରିବେଶକୁ ପ୍ରଦୂଷଣକୁ ରୋକୁଥିଲା।
ତାପରେ ଆମେ ଧୀରେ ଧୀରେ ଦିନଚର୍ଯ୍ୟା ଆମେ ବଦଳିଗଲା। ଦିନଚର୍ଯ୍ୟା ଦେଖନ୍ତୁ, ଆମେ କ'ଣ କଲୁ, କ'ଣ ହେଲା, ଆମର ଯେଉଁ ଖାଦ୍ୟପେୟର ଦିନଚର୍ଯ୍ୟା ଯେଉଁ ଥିଲା, ସୁରେଇର ପାଣି ପିଇବା, ମାଟି ଘରେ ରହିବା, ତଳେ ବସି ଖାଇବା, ମାଟି ହାଣ୍ଡିରେ ରୋଷେଇ ଜିନିଷ ଖାଇବା, କଂସା ଖାଇବା, ସିଲଭର ଜାଗାରେ ରାତିରେ ଶୋଇଲା ବେଳେ ତେଲ ଲଗେଇ ପାଦରେ ଶୋଇବା, ମୁଣ୍ଡରେ ପଗଡ଼ି ବାନ୍ଧରେ, ସିରମେ ପଗଡ଼ି ପାଓ ମେ ତେଲ ବୈଦ ସାଙ୍ଗେ କରିବାକୁ ଗଲେ ଆମେ ପିଲାଦିନେ ଅଜା ଆମେ ଶୁଣିଥିଲୁ କହୁଥିଲୁ।
କଂସା ଇତ୍ୟାଦି ବାସନରେ ଖାଇବା,
ଏସବୁ ଜିନିଷ ଆମେ ପଳେଇଲା।
ଆଉ ଗୋଟେ ଆମର କୁହାଯାଉଥିଲା ଯେ ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ ଗୀତା।
ପିତା, ଲିମ୍ବ ଦେଖନ୍ତୁ, ଲିମ୍ବ ତୁଳସୀ ବାଟିକିରି ସକାଳୁ ପିଉଥିଲେ ଲୋକ, ମେଥିକୁ ଖାଉଥିଲେ, କଲରା ବି ଖାଉଥିଲେ, ଡାଇବେଟିସ୍ ହେଉନଥିଲା ଏସବୁ।
କଲରା
ତାପରେ ଦିନଚର୍ଯ୍ୟା ବଦଳିଗଲା, ସକାଳ ଚଞ୍ଚଳ ଶୋଉଥିଲେ, ସକାଳୁ ଉଠୁଥିଲେ। ଏସବୁ ଯାଇ ଲୋକମାନେ କ'ଣ ହେଉଛି, ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ନ ଯାଇକି ଖରାରେ ଯାଉଥିଲେ, ଭିଟାମିନ୍ ଡି ବଡ଼ିରେ ସିନ୍ଥୋସିସ୍ ହେଉଥିଲା, ଭିଟାମିନ୍ର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଥିଲା। ଏବେ ଲୋକମାନେ ସୁଟ୍ ପିନ୍ଧିକିରି ବସିଲେ, ଆମେ ଯେମିତି ବସିଛୁ, ଶୀତତାପ ଘରେ ବସିଲୁ, ଗାଡ଼ିରୁ ଓହ୍ଲେଇଲୁ, ଶୀତତାପ ଗାଡ଼ିରେ ଗଲୁ,
ମାନେ ସବୁ ଗୋଟେ ନିୟନ୍ତ୍ରିତ, ଅପ୍ରାକୃତିକ ନିୟନ୍ତ୍ରିତ ବ୍ୟବସ୍ଥା
ଫାଷ୍ଟ ଫୁଡ ଖାଇଲୁ, ଫାଷ୍ଟ ଫୁଡ ରାତି ଲେଟ୍ ନାଇଟ୍ ଜାଗିଲୁ, ଇଲେକ୍ଟ୍ରୋନିକ୍ ଜିନିଷ ସହିତ ଏକ୍ସପୋଜ ହେଲୁ, ସକାଳ ସୂର୍ଯ୍ୟାସ୍ତ ପୂର୍ବରୁ ଉଠିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା କଥା, ସୂର୍ଯ୍ୟୋଦୟ ପରେ ଆମେ ଘଣ୍ଟା 10ଟା 11ଟା ପର୍ଯ୍ୟନ୍ତ ଶୋଇକିରି ରହିଲୁ। ଦେଖନ୍ତୁ, ସିନ୍ଥେଟିକ୍ ପନିର ବଜାରରେ ମିଳୁଛି, ଏଇ ଯେଉଁ ମୋବିଲରୁ ଥିବା ପୋଡ଼ା ମୋବିଲରୁ କ୍ଷୀର, ତାପରେ ଏଇ ଯେଉଁ ନକଲି ମିଠା, ଆଉ ଯେଉଁ ପନିପରିବା
ବହୁତ ରାସାୟନିକ ଦ୍ରବ୍ୟ
ରଙ୍ଗ ଦିଆ ପନିପରିବା, ଆଉ ଆପଣ ଯେଉଁ ବି ପ୍ରାକୃତିକ ଉପାୟରେ ନ ହେଇକିରି ଫର୍ଟିଲାଇଜର, କେମିକାଲ୍ସ ସେଥିରୁ ତିଆରି ହେଉଛି ଆପଣଙ୍କର ଫୁଡ, ଜୈବିକ ଖାଦ୍ୟ ମିଳିଲା।
ମାନେ ଜୈବିକ ଖାଦ୍ୟ,
ତେଣୁ ଏଇ ସବୁ ଯେଉଁ ଦିନଚର୍ଯ୍ୟାରେ ପରିବର୍ତ୍ତନ ହେଲା ଆମର, ତେଣୁ ଆମେ ସେଥିପାଇଁ ହିଁ କ'ଣ ହେଉଛି, ଆମ ସଂସ୍କୃତିକୁ ଆମେ ନଷ୍ଟ କରିଦେଲୁ। ତେଣୁ ନ୍ୟାଚୁରାଲି ଆମେ
ଆଉ ଗୋଟେ କଥା ହେଉଛି ଶାରୀରିକ ପରିଶ୍ରମ ମଧ୍ୟ ପ୍ରାୟ କମିଯାଉଛି, ଯାହା କରୁଛେ ମାନସିକ ପରିଶ୍ରମ
ବିଲକୁଲ ନାହିଁ, ଲୋକଙ୍କର ପରିଶ୍ରମ ନାହିଁ। ବୋଇଲେ ପଇସା ରୋଜଗାର କଲେ, ସର୍ଭେଣ୍ଟ ରଖିଲେ, ତା ଦ୍ୱାରା କାମ କରିଲେ, ସର୍ଭେଣ୍ଟ ସୁସ୍ଥ ରହିଲା, ଏମାନେ ବେମାରୀ ହେଲେ, ରୋଗଗ୍ରସ୍ତ।
ଏବେ ଆୟୁଷ ମନ୍ତ୍ରାଳୟ କେତେ ଗୁଡ଼ିଏ ପ୍ରେସକ୍ରାଇବ୍ କରିଛି ଯେ ଏଇସବୁ କାମ କର ବୋଲି, ବିଶେଷ କରିକି ଆମେ ଯୋଗ ପ୍ରାଣାୟାମ କଥା କହୁଛୁ, ଯେଉଁଟା ଆମର ପାରମ୍ପରିକ ଶକ୍ତି ଉତ୍ସ, ସେଥିରେ ମଧ୍ୟ ଶ୍ୱାସକ୍ରିୟା ଉପରେ, ଶ୍ୱାସକ୍ରିୟାକୁ ଭଲ କରିବା ପାଇଁ ଏବଂ ଲଙ୍ଗସକୁ ଆପଣ ଯେଉଁ କହୁଥିଲେ ଫୁସଫୁସକୁ କ୍ଲିୟର କରିବା ପାଇଁ, ପରିଷ୍କାର ରଖିବା ପାଇଁ, ସେଥିରେ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା ରହିଛି, ତାକୁ କିଭଳି ଭାବରେ ଗ୍ରହଣ କରାଯିବା ଆବଶ୍ୟକ?
ଦେଖନ୍ତୁ, ଆମେ ଯେଉଁ ଆଲୋଚନା କରିଥିଲେ ଆମ ଶରୀରଟା ଯେଉଁଟା ଶରୀରର ଯେଉଁ ଜଡ଼ ଶରୀର ଯେଉଁ, ତାକୁ ଆମେ ପାଞ୍ଚଟା ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ମନୋମୟ କୋଷ, ଆମେ ଦୁଇ ତିନିଟା ବେରେ ଆପଣ ଆମେ ଏବେ ଆଲୋଚନା
କରିବା। ଆପଣ କହୁଥିଲେ ଯେଉଁ ସ୍ପର୍ଶ ଇତ୍ୟାଦି, ଯେଉଁ ଘ୍ରାଣ
ଆମର ଏଇ ଯେଉଁ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ପଞ୍ଚ ତନ୍ମାତ୍ରା ଦେଇକିରି ଯାଉଛି, ଶବ୍ଦ, ରୂପ, ରସ, ଗନ୍ଧ, ସ୍ପର୍ଶ।
ଆଜ୍ଞା ଆଜ୍ଞା।
ଏଇ ଆମ ଶରୀରର ଜଡ଼ ଶରୀରରେ ଆମର ପ୍ରାଣସତ୍ତା ପାଇଁ ବାୟୁର, ଆମର ଶରୀର ଯେଉଁ ଏନର୍ଜି ପାଇଁ ଆମର କ'ଣ ହେଉଛି ଅନ୍ନମୟ କୋଷ, ମାନେ ଶରୀରକୁ ବଞ୍ଚେଇକିରି ରଖିବା ପାଇଁ ଖାଦ୍ୟ, ସେ ସୁଷମ ଖାଦ୍ୟ, ଶାକାହାରୀ ଖାଦ୍ୟ ସେଥିପାଇଁ ଦରକାର। ପ୍ରାଣ ମାନେ ହେଉଛି ବାୟୁକୁ କୁହାଯାଏ ପ୍ରାଣ। ପ୍ରାଣ ଯଦି ଆମର ବାୟୁ ପ୍ରଦୂଷଣ ହେଲେ ପ୍ରାଣ ଆଫେକ୍ଟ ହେବ। ତେଣୁ ପ୍ରାଣାୟାମ ଦ୍ୱାରା ଆମର ଶ୍ୱାସକ୍ରିୟା, ପ୍ରାଣ ପୁଣି ପାଞ୍ଚ ପ୍ରାଣ ଅଛି, ପ୍ରାଣ, ଅପାନ, ବାନ, ସମାନ, ଉଦାନ, ନେଉଥିବା ବାୟୁ, ଛାଡ଼ୁଥିବା ବାୟୁ, ସର୍କୁଲେସନ୍ ହେଉଥିବା ବାୟୁ, ଏଇକରି ଯେଉଁ ହେଉଛି ସବୁ ବାୟୁ ଯଦି ସନ୍ତୁଳନ ହେଇକରି ରହେ ଶରୀର ମଧ୍ୟରେ, ତାହେଲେ ପ୍ରାଣମୟ କୋଷ ତେଜମୟ ହୁଏ। ତେଣୁ ପ୍ରାଣାୟାମର ଆବଶ୍ୟକ ହୁଏ। ତାପରେ ତୃତୀୟ ହେଉଛି ଶରୀର ସୁସ୍ଥ ହେଲେ ବି ମନ ବି ସୁସ୍ଥ ହେବା ଦରକାର ନା, ସେଥିପାଇଁ ମନୋମୟ କୋଷ ବୋଲି କୁହାଯାଇଛି। ମନୋମୟ କୋଷ ପାଇଁ ଧ୍ୟାନ ଦରକାର, ଆତ୍ମଚିନ୍ତନ, ଧ୍ୟାନ, ଯେଉଁ ନେଗେଟିଭ୍ ଥଟ୍ ଗୁଡ଼ା ମାଇଣ୍ଡରୁ ନ ନେବା କଥା,
ବିଯୁକ୍ତାତ୍ମକ ଇଏ ରହିବ ନାହିଁ।
ଏଇ ଦ୍ୱାରା ଏଇ ଯେଉଁ ଆମେ ଏଇ ଯେଉଁ ତିନିଟା ବିଷୟ ଦେବା ପାଇଁ, ସେଥିପାଇଁ ପ୍ରାଣାୟାମ ଆୟୁଷ ମନ୍ତ୍ରାଳୟ କହିଛନ୍ତି ସୁଷମ ଖାଦ୍ୟ, ଶାକାହାରୀ ଭୋଜନ, ପ୍ରାଣାୟାମ ଏବଂ ଧ୍ୟାନ। ଏହାଦ୍ୱାରା ଅନ୍ନମୟ କୋଷ, ପ୍ରାଣମୟ କୋଷ ଏବଂ ମନୋମୟ କୋଷ ତିନିଟା ଯାକ ମଧ୍ୟରେ ସନ୍ତୁଳନ ରହିବ, ନିରୋଗ ହେବ ଲୋକ।
ଏବଂ ଆମେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଦୀପାବଳି ପାଇଁ କ'ଣ ସୁରକ୍ଷା ନେବା ଏବଂ ଯଦି କୋଭିଡ ସଂକ୍ରମଣକୁ ଆମେ ପ୍ରତିହତ, ବର୍ତ୍ତମାନ ଯେହେତୁ କମି କମି ଆସୁଛି, ଯଦି ଏ ଧାରାକୁ ଆମେ ବଜାୟ ରଖିବାକୁ ଚାହିଁବା ତାହେଲେ କ'ଣ କ'ଣ ସୁରକ୍ଷା ଏବଂ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ?
ଦେଖନ୍ତୁ, ଦରକାର ନଥିଲେ ଆମେ ବଜାରକୁ ଯିବା ନାହିଁ କୌଣସି କିଣା। ଯଦି ଆମ ଘରେ ଯେତିକି ସାମଗ୍ରୀ ଅଛି ସେତିକି ସାମଗ୍ରୀ ଭିତରେ ଆମେ ଯଦି କରିପାରୁଛେ ଘର ଡେଲି ଦିନଚର୍ଯ୍ୟା, ଦିନ ମେଣ୍ଟେନାନ୍ସ
ବା ଗୋଟିଏ ଥର ଯାଇକି ଜିନିଷ ନେଇ ଆସୁଛେ, ତାକୁ ସୁରକ୍ଷିତ ରଖୁଛେ ଏବଂ ବ୍ୟବହାର କରୁଛେ,
ବାରମ୍ବାର ବଜାରକୁ ଯିବା ନାହିଁ। ଯଦି ବା ଯିବା ତାହେଲେ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରଖିବା, ମାସ୍କ ବି ୟୁଜ୍ କରିବା, ଆସିଲା ପରେ ଘରେ ଆମର ପରିଷ୍କାର ହେଇକରି ଘର ଭିତରେ ପ୍ରବେଶ କରିବା, ଦୀପାବଳିରେ ବାଣ ତ ଆଦୌ ଫୁଟେଇବା ନାହିଁ, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣକୁ ରୋକିବା। ଯଦି ହୁଏ ଆମର ଯେଉଁ କର୍ପୂର ଅଛି, ବା ଇଏ କର୍ପୂରର ଲଗେଇକିରି ଯେଉଁ ଆରତି କରାଯାଏ। ଦେଖ, ମନ୍ଦିରରେ କ'ଣ କର୍ପୂର ଆରତି କାହିଁ କରାଯାଏ? କର୍ପୂର ଗଲା ପରେ ଗୋଟେ ଆଟମୋସ୍ଫିୟର, ଗୋଟେ ସ୍ମେଲ୍ ଆପଣଙ୍କୁ ଗୋଟେ ଲାଗେ, ଗୋଟେ ସାତ୍ୱିକ ପରିବେଶ ଭଳିଆ ହୁଏ। ତେଣୁ ମଣିଷ ଆଉ ପଶୁ ଭିତରେ ଯେଉଁ ଚିନ୍ତାଧାରା, ପାଶବିକ ଚିନ୍ତାଧାରାକୁ ଆମେ ଦୂରେଇ ଦେଇ ଯଦି ମାନବିକ ଚିନ୍ତାଧାରା ଆଣିବା, ତାହେଲେ ଦୀପାବଳି ସଫଳ ଦୀପାବଳି ଆମର ହେବ।
ଗୋଟେ ପରିବେଶ ମଧ୍ୟ ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ପ୍ରଦୂଷଣ ଗୁଡ଼ିକୁ ଆମେ ରୋକିପାରିବା। ଏଇ ଯେଉଁ କୋଭିଡରେ ମୁଖ୍ୟ ଜିନିଷ ହେଉଛି ଯେ ସେଇଟା ଯେଉଁ ଆପଣ କହୁଥିଲେ ଫୁସଫୁସକୁ ଯାଉଛି, ସେଠି ଯାଇ ପ୍ରାୟ 3-4 ଦିନ ରହୁଛି, ତା ଭିତରେ ମଧ୍ୟ ତାକୁ ଆମେ ନଷ୍ଟ କରିପାରିବା, ନହେଲେ ସେ ଯାଇକରି ଧୀରେ ଧୀରେ ଅନ୍ୟ ଅଙ୍ଗ ଗୁଡ଼ିକୁ ପ୍ରଭାବିତ କରୁଛି, ଯାହାଫଳରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ରୋଗ ଯଦି କାହାକୁ ଅଛି ତାହେଲେ ସେ ବେଶୀ ଏଥିପାଇଁ ଭଲନରେବୁଲ୍ ହେଇଯାଉଛି ବା ସେ ବେଶୀ ସଫର କରୁଛି।
ହାଇ ରିସ୍କ।
ଆଜ୍ଞା। ତେଣୁ ସେଥିରେ ଆମେ ସେଇ ଶ୍ୱାସକ୍ରିୟାକୁ କରିବା ପାଇଁ ଆପଣ ମାସ୍କ ତ ଗୋଟେ ଆମେ ସମସ୍ତେ ଜାଣୁଛେ, ତା ଛଡ଼ା ଆଉ କ'ଣ କରିପାରିବା ଯେଉଁଥିରେ ଶ୍ୱାସକ୍ରିୟାକୁ ଆମେ ଠିକ୍ ରଖିପାରିବା?
ଦେଖନ୍ତୁ, କରୋନା ଭାଇରସ ଶରୀରରେ ଯେତେବେଳେ ପ୍ରବେଶ କରେ, କରୋନା ଭାଇରସ ନାକ ଦେଇ ଯାଏ। ପ୍ରଥମ ମେଜରିଟି ନା ଆମେ ତାକୁ ପୋଷ୍ଟେରିୟର ଫ୍ୟାରିଙ୍ଗସ୍ ବୋଲି ଆମେ କହୁ, ଶ୍ୱାସନଳୀର ନାକର ପଛ ଭାଗ।
ଯଦି କୌଣସି ବାଟେ ନାକ ଯଦି ବନ୍ଦ ଥାଏ, ପାଟି ବାଟେ ବି ଆମେ ନେଇ
ପାଟି କହୁଛି, ପାଟି ବାଟେ ଯିବ। ମେଜରିଟି ଯାଏ ନାକ, ତାପରେ ଆସିବ ପାଟି ବାଟେ, ତାକୁ ଅକର ସଂକ୍ରମଣ ତଳକୁ ଖସିଲେ ଯାଇ ଲଙ୍ଗସରେ ପହଞ୍ଚେ, ହେଲା। ତେଣୁ ପ୍ରାଥମିକ ଅବସ୍ଥାରେ ଯଦି ଆମେ ତାକୁ ନାକ ଏବଂ ଗଳା ମଧ୍ୟରେ ରୋକି ଦେଇପାରିବା, ଉପଚାର କରିଦେଇପାରିବା, ତାହେଲେ ଶ୍ୱାସ ସଂକ୍ରମଣ ହେବାର ଚାନ୍ସ ବହୁତ କମ୍।
ଏବଂ ଏଇ ଯେଉଁ ଆମେ ହାତ କଥା କହୁଛୁ, ହାତଟା ଯଦି ନାକ ପାଟିରେ ଲାଗୁଛି ତାହେଲେ ସେ ବାଟେ ଭାଇରସଟା ଯାଉଛି, ସେଥିପାଇଁ ହାତଟା
ହଁ, ଆମେ ଜାଣିନୁ ଏଇ ଯେଉଁ ଟେବୁଲ ପେଣ୍ଡାଲ ଉପରେ ଅଛି, ସର୍ଫେସ୍ ଉପରେ ଆମେ ଲଗେଇଲୁ ଅଜାଣତରେ, ଗୋଟେ ଲୋକ ଗୋଟେ ମିନିଟ୍ ଭିତରେ 10-15 ଥର ତା ଆଖି, ମୁହଁ, ପାଟି ଛୁଉଁଛି, ତେଣୁ ତା ଭିତରେ ଭାଇରସ ଯାଉଛି, ସେ ନାକରେ ରହୁଛି କି ଗଳାରେ ରହୁଛି। ସେଇ ସମୟରେ ଯଦି ଆମେ ତାକୁ ଉପଚାର କରିଦେବା ତାହେଲେ ଜୀବନ ଥରେ ଲଙ୍ଗସ ଗଲା ମାନେ ତାକୁ ଆମେ ତାକୁ ଦେଖିପାରୁନା, ଅଦୃଶ୍ୟ ହେଇଗଲା। ଗଳା ମାନେ ଗଳା ଗରମ ପାଣି କରିଦେଲେ ବା ଗରମ ପାଣି ପିଇଦେଲେ ବା ଗାର୍ଗଲିଂ କରିଦେଲେ, ଷ୍ଟିମ୍ ଇନହେଲେସନ୍ କରିଦେଲେ ହେବ।
ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ଯେ ଆମେ ଏ ବର୍ଷ ଦୀପାବଳିକୁ କେମିତି ପାଳିବା। ଆମର ଉତ୍ସବ ଆନନ୍ଦକୁ ନେଇକି ଆମେ ବଞ୍ଚୁ। ଭାରତୀୟ ସଂସ୍କୃତି ହେଉଛି ଉତ୍ସବ ପ୍ରିୟ, କିନ୍ତୁ ଯେତେବେଳେ ଅସୁବିଧା ଅଛି ସେତେବେଳେ ଆମକୁ ସତର୍କ ହେବାକୁ ପଡ଼ିବ। ଏଇ ଦୀପାବଳି ହୁଏତ ଆମେ ପାଳନ କରି ନପାରିବା, କିନ୍ତୁ ଆମେ ସମସ୍ତେ ଯଦି ସୁରକ୍ଷିତ ରହିବା, ସତର୍କ ରହିବା, ତାହେଲେ ଆସନ୍ତା ଦୀପାବଳିକୁ ଆନନ୍ଦମୟ ଭାବରେ ପାଳିବା। ଏବଂ ଯାହା ବାରମ୍ବାର କହି ଆସୁଛୁ, ସାର୍ ମଧ୍ୟ ଆପଣମାନଙ୍କୁ କହିଲେ, ବର୍ତ୍ତମାନ ଆମ ପାଖରେ ମାସ୍କ ଅଛି, ମାସ୍କ ବ୍ୟବହାର କରିବା ଏବଂ ହାତ ତ ସଫା ରଖିବା, ସାନିଟାଇଜର ଅଛି, ସାନିଟାଇଜର ମଧ୍ୟ ବ୍ୟବହାର କରିବା, ସୁରକ୍ଷିତ ରହିବା। ଆଜିର ପରିକ୍ରମାକୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଧନ୍ୟବାଦ। ନମସ୍କାର, ନମସ୍କାର।